ତ ହାଇ ଗାଇସ୍, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ଆଉ ଉପରବାଲାକୁ ଦୁଆ କରେ କି ସେମିତି ତୁମ ସମସ୍ତଙ୍କୁ ଭଲରେ ହିଁ ରଖୁ। ତ ଆଜି ପଳେଇ ଆସିଛୁ ଆଉ ଗୋଟେ ସେଇ ଜାଗାକୁ ହିଁ, ଲେକିନ୍ ଲୋକେସନ୍ ଟିକେ ଚେଞ୍ଜ କରାହେଇଛି। ଲୋକେସନ୍ ଟିକେ ଚେଞ୍ଜ କରାହେଇଛି। ଆଉ ଆଜି ବି ଗୋଟେ ଆଲବମ୍ ସଙ୍ଗ୍ ସୁଟ୍ କରତେ ଆସିଲୁ। ରେ ମେଘ ତୁ ଶୁଣିଯା ଗୀତର ସଙ୍ଗ୍ କହିଦେଉଛି, ତୁମର ନାଁ, ଗୀତର ନାଁଟା କହିଦେଉଛି। ଆଉ ମୋର ହୁଲିଆ ତ ଦେଖୁଥିବ, ଆଉ କିସ କହିବି, ଚୁଟି ଫୁଟି ଟିକେ କାଟି ଦେଇଛି। ଏତେ ବି କାଟିନି, ଜଷ୍ଟ ନର୍ମାଲ୍ ଟିକେ ଟିକେ କାଟା ହେଇଛି। ଆଉ ଆଖିରେ ଦେଖୁଛ, ପୁରା ଡେଭିଲ୍ ଲୁକ୍, କଜଳ ଲଗା ହେଇଛି। ତ ଆଉ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିକିନା ଜଣେଇବ। ଆଉ ମ୍ୟୁଜିକ୍ ଭିଡ଼ିଓ ତ ସୁଟ୍ ହେଇଗଲା ଫାଇନାଲି। ଆଗରୁ ବ୍ଲଗ୍ଟା ବନେଇବି ଭାବୁଥିଲି, କିନ୍ତୁ ବନେଇ ପାରିଲିନି କିସ ପାଇଁ। ଏ ଟାଇମିଂ ଅଛି ସାଢ଼େ ମାନେ 4ଟାରୁ 6:30 ଭିତରେ। ଏଇ ପାର୍କ ଭିତରେ ଯିଏ ଯିଏ ରହିବାର କଥା ରହିବ। 6:30 ହେଲା ମାନେ ସେଠୁ ବାହାର ସିକ୍ୟୁରିଟି ଆସିକିନା ସେ ମୁଣ୍ଡ ଖରାପ କରିବ, ହ୍ୱିସିଲ୍ ମାରିକିନା ମୁଣ୍ଡ ଟିଣ କରିଦେବ। ତ ସେଇ ପାଇଁ ଟିକେ ପଳେଇ ଆସିଲୁ ଟିକେ ଜଲ୍ଦି। ଆଉ ମୁଁ ଶୋଇ ପଡ଼ିଥିଲି, ବସଷ୍ଟାଣ୍ଡ ଯାଇକି ଉଠେଇଲେ, ଚାଲ ଭାଇ ଭିଡ଼ିଓ ସୁଟ୍ ପାଇଁ ପଳେଇ। ମୁଁ ବି କହିଲି ଚାଲ ଯିବା। ଆଉ ଆଜି ସଣ୍ଡେଟା ଏମିତିରେ ବି ପୁରା ଦିନ ସାରା ଫ୍ରି। ତ ଚାଲ, ଆମର ବି ବାବୁ କିସ କହିବେ ଶୁଣବା। ତ ଆସ ଟିକେ, କିସ କହିତେ ଚାହୁଁଛ କୁହ।
ତ ହାଇ ଗାଇସ୍, ଆଜି ଆମର ଭିଡ଼ିଓ ସୁଟିଂ ହେଇଛି, କାହିଁକି ନା ଆମର ଆଗରୁ ତ ପ୍ରଥମେ ଦେଖିଥିଲେ ଯେଉଁଟା ଆମର ନେଇଜାରେ ନା କ'ଣ କୁହନ୍ତି, ମୁଁ ସପନର ସଦାଗର।
ସପନର ସଦାଗର।
ତ ସେଇଟା ତ ଟିକେ ଟିକେ ତାଠୁ ଟିକେ କମ୍ ଅଛି। ଆମେ ତ ସେମିତି ଆକ୍ଟର ବାଲା ନୁହଁ, ଯେମିତି ଆମେ ପାରୁଛୁ ସେମିତି କଲୁ। ଟିକେ ଯାହାହେଲେ ବି ଆଲବମଟା ଯାହା କିଛି ହେଇଥିବ, ଯାହାହେଲେ ବି କମେଣ୍ଟ କରି ଆପଣ ଜଣାନ୍ତୁ, କାହିଁକିନା ଆଜି ଯେଉଁଟା ସୁଟିଂ ହେଇଛି ସେଇଟା ଦେଖିକି ଆପଣ ନିହାତି କହିବେ ଯେ ଭଲ ଲାଗିଲା କି ନାହିଁ। ସେଇଟା ମୁଁ କହୁଛି। ଆଜି ହେଉଛି କ'ଣ କୁହନ୍ତି ଭାଇ, ସେଇଟା କ'ଣ କୁହନ୍ତି ଆମର ରେ ମେଘ ତୁ ଶୁଣିଯା, ସେଇଟା ଆମର ଆଲବମଟା ତାର ସେଇଟା ଆମର ଡବିଂ କରୁଛୁ। ତ ଏବେ ବର୍ତ୍ତମାନ ସୁଟ୍ ପାଇଁ ଆସିଥିଲୁ। ତ ଗାଇସ୍, ଏବେ ଆମେ ସୁଟ୍ କରିକି ଆମର ସରିଯାଇଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। କାହିଁକିନା ତ ଗାଇସ୍ ଦେଖନ୍ତୁ, କିନ୍ତୁ ଏ ଭିଡ଼ିଓରେ ଯଦି ଦେଖନ୍ତୁ ଭଲ ଲାଗିଲା ତ ଆମକୁ କମେଣ୍ଟ ନିହାତି କରିକି ଜଣାଇବେ। ରୋହିତ ଭାଇ କ'ଣ କହୁଛନ୍ତି?
ତ ସେଇଟା ହିଁ କହୁଛି, ପବ୍ଲିକ୍ ଯେଉଁମାନେ ବି ମୋତେ ଭଲ ପାଅ କି ମୋର ଫ୍ୟାନ୍ସ ଅଛ, ଫ୍ୟାନ୍ସ ତ ନାହିଁ, ଏତେ ବଡ଼ କ୍ରିଏଟର୍ ହେଇନାହିଁ ନା, ମାନେ ଯେଉଁମାନେ ମୋତେ ଭଲ ପାଉଛ ସେମାନଙ୍କୁ ହିଁ କହୁଛି। ତ ଦେଖ, ସାନ ଭାଇ ହିସାବରେ ଗୋଟେ ସପୋର୍ଟ କର। ଆଉ ସପୋର୍ଟ କର ବୋଲେ ତୁମମାନଙ୍କ ପାଇଁ ଭଲ ଭଲ ଗୋଟେ ଭିଡ଼ିଓ ଫିଡ଼ିଓ ନେଇକି ଆସିବା। ତ ସେଇ କଥା ହିଁ କହୁଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ଆସିନାହିଁ। ବହୁତ ମୁଁ କହୁଥିଲି ବହୁତ ମାନେ ଭିଡ଼ିଓ ଫିଡ଼ିଓ ଆଣିବା ପାଇଁ, ଲେକିନ୍ କିସ କରି ଲାଇଫ୍ରେ ଏମିତି କିଛି ସିଚୁଏସନ୍ ମାନେ ପ୍ରୋବ୍ଲେମ୍ ଚାଲିଛି। ସେଇପାଇଁ ଏପଟେ ପ୍ରୋବ୍ଲେମ୍ ସେପଟେ ପ୍ରୋବ୍ଲେମ୍, ମଝିରେ ମୁଁ ଏକଲା ଠିଆ ହେଇଛି। ତ ସେଇ ପାଇଁ ହଠାତ୍ ଏତେ ଭିଡ଼ିଓ ବି ଆଣି ହେଇଥାନି। ତ ଟିକେ ଟାଇମ୍ ଦରକାର ମୋତେ, ବୁଝୁଛ ନା? ମାନେ ଏମିତି ହେଇଛି ଯେମିତିକି लाखों के भीड़ में अकेले, ସେଇ ଟାଇପ୍ର ହେଇଯାଇଛି ଗୋଟେ ସିଚୁଏସନ୍ ମୋର। ତ ସେଇ ଟାଇପ୍ର ହେଇଯାଇଛି ମୁଁ, ଯେମିତିକି लाखों के भीड़ में अकेले हूँ, ତ ସେଇ ଟାଇପ୍ର ହେଇଯାଇଛି। ତ ଟିକେ ଭଲକି ମିଶତେ ଦିଅ ସମସ୍ତଙ୍କ ସହିତ, ତାରପରେ ଦେଖାହବ ତୁମ ଆଉ ଗୋଟେ ନୂଆ ରୂପରେ। ତ ସେଇଟା। ଆଉ କହୁଥିଲି ରୋଷ୍ଟ ଚ୍ୟାନେଲ୍ ଖୋଲିବା ପାଇଁ, ଲେକିନ୍ ଏବେ ମୁଁ ଏଠି ଅଛି, ଏଠି ସେମିତି କିଛି ସେଟଅପ୍ ନାହିଁ ଯେ ରୋଷ୍ଟ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯାଉଛି ଡିସେମ୍ବରରେ ଘରକୁ ଯାଉଛି, ତାରପରେ ଦେଖିବା କିଛି ସେଟଅପ୍ ଫେଟଅପ୍ ତିଆରି କରିବା, ତାପରେ ରୋଷ୍ଟ ଭିଡ଼ିଓରେ ଷ୍ଟାର୍ଟ କରିବା। ଆଉ ତାପରେ ଦେଖା ହେବ ଆଗକୁ। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକି ଥାଉ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ଯାଏଁ bye bye, take care, love you all.